ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। କ'ଣ ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗସାଥି କି ଆପଣଙ୍କ ମୋବାଇଲ ନେଇକି ମୋବାଇଲ ଡାଟା ଅନ୍ କରିକି କୌଣସି ସାଇଟ୍ ଓପନ୍ କରିକି ଆପଣଙ୍କର ଇଣ୍ଟରନେଟ୍ ଡାଟା ସରେଇ ଦିଅନ୍ତି? ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏପରି ଏକ ସେଟିଂ, ଯେଉଁ ସେଟିଂଟିକୁ ଅନ୍ କଲା ପରେ ମୋବାଇଲ ଇଣ୍ଟରନେଟ୍ ଡାଟା ଅନ୍ ଥିଲେ ମଧ୍ୟ କୌଣସି ସାଇଟ୍ ଓପନ୍ ହେବ ନାହିଁ। କି ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ନେଇଯାଆନ୍ତି, ତାଙ୍କୁ ଲାଗିବ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଓପନ୍ ହେଉନଥିବ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ଡାଟା ସରିଯାଇଛି। ଏପରି ଆପଣଙ୍କର mobile data, internet data save ହେଇକି ରହିଥିବ। ତାପରେ ଫ୍ରେଣ୍ଡସ୍, ଆପଣ ପରେ ଇଣ୍ଟରନେଟ୍ ଡାଟା ଅନ୍ କରିକି କୌଣସି ସାଇଟ୍ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ସେଟିଂଟିକୁ କିପରି କରାଯାଏ ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମେ ଆମେ ଆମର ମୋବାଇଲର ସେଟିଂରେ ଯିବା। ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଡୁଏଲ୍ ସିମ୍ ଆଣ୍ଡ ମୋବାଇଲ ନେଟୱାର୍କର ଅପସନ୍ ଅଛି। କିନ୍ତୁ ଗୋଟେ କଥା ଏଇଠି କହି ରଖୁଛି ଯେ ଆପଣଙ୍କର ମୋବାଇଲରେ ଏଇ ସେଟିଂଟି ଅନ୍ୟ ନାଁରେ ମଧ୍ୟ ଥାଇପାରେ, ଯେମିତିକି ମୋବାଇଲ ନେଟୱାର୍କ କିମ୍ବା କନେକ୍ସନ୍ ସେଟିଂ ନାଁରେ ଥାଇପାରେ। ତ ଆପଣ ଦେଖିନେବେ, ଏଠି କେବଳ ଆପଣଙ୍କୁ ସିମ୍ କାର୍ଡ଼ ସେଟିଂରେ ହିଁ ଯିବାର ଅଛି। ତ ଏଠି ଦେଖନ୍ତୁ, ଉପରେ ଆମର ସିମ୍ କାର୍ଡ଼ର ସେଟିଂ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମକୁ ଡୁଏଲ୍ ସିମ୍ ଆଣ୍ଡ ମୋବାଇଲ ନେଟୱାର୍କର ଅପସନ୍ ଅଛି, ଏଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ସିମ୍ କାର୍ଡ଼ ସେଟିଂରେ ଆସିଗଲୁ। ଏଇଠି ଆପଣଙ୍କ ମୋବାଇଲରେ ସିମ୍ କାର୍ଡ଼ 1, ସିମ୍ କାର୍ଡ଼ 2 ଦେଖେଇପାରେ। ମୋର ଏଇଠି ଗୋଟେ ସିମ୍ କାର୍ଡ଼ ଅଛି, ସେଥିପାଇଁ ଏପରି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଯେଉଁ ସିମ୍ କାର୍ଡ଼ର ଇଣ୍ଟରନେଟ୍ ଡାଟା ଲକ୍ କରିବାର ଅଛି, ଏଇଟା ସିଲେକ୍ଟ କରିକି ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମକୁ ଆକ୍ସେସ୍ ପଏଣ୍ଟ ନେମ୍ର ଅପସନ୍ ମିଳୁଛି। ଏଇଠି ଆମେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ, ଏଇଠି ଆମକୁ ଏଇ ଅପସନ୍ ମିଳୁଛି। ଆମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏଇ ଅପସନ୍ ନ ଆସେ, ତାହେଲେ ଆପଣ ଏଠି ଥ୍ରୀ ଡଟ୍ ଦେଖନ୍ତୁ, ଏଠି ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିକି ଡିଲିଟ୍ ଏପିଏନ୍ର ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଏଇଠି ଏଇ ଅପସନ୍ ମିଳୁଛି। ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡିଲିଟ୍ ଏପିଏନ୍ର ଅପସନ୍ ମିଳୁଛି। ଆପଣଙ୍କ ମୋବାଇଲରେ ଏଇ ଅପସନ୍ଟି ଶୋ ହେଉନଥିଲେ ଏଠି ମୋର୍ ଅପସନ୍ ଶୋ ହେବ। ଆପଣ ମୋରରେ କ୍ଲିକ୍ କରିକି ଗୋଟେ ପପଅପ୍ ଆସିବ, ସେଥିରେ ଡିଲିଟ୍ ଏପିଏନ୍ର ଅପସନ୍ ଆସିବ, ଆପଣ ସେଠି କ୍ଲିକ୍ କରିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମୋବାଇଲରେ ଏଠି ତଳେ ଆମକୁ ଡିଲିଟ୍ ଏପିଏନ୍ର ଅପସନ୍ ମିଳୁଛି। ତେଣୁ ଆମେ ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବ୍ୟାକ୍ ଯିବା। ତ ଫ୍ରେଣ୍ଡସ୍, ବ୍ୟାକ୍ ଆସିଲା ପରେ ଚାଲନ୍ତୁ ଆମର ମୋବାଇଲ ଇଣ୍ଟରନେଟ୍ ଡାଟାକୁ ଅନ୍ କରିବା। ଅନ୍ କଲା ପରେ ଚାଲନ୍ତୁ ଆମେ କୌଣସି ଏକ ଆପ୍ସକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଆମର ଇଣ୍ଟରନେଟ୍ ଡାଟା ଅନ୍ ଅଛି, କିନ୍ତୁ ଇଏ ୟୁଟ୍ୟୁବ୍ ଚାଲୁନାହିଁ, ନେଟ୍ ଚାଲୁନାହିଁ। ଆଉ ତଳେ ଦେଖନ୍ତୁ, ଏଇଠି ନୋ କନେକ୍ସନ୍ ଦେଖାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜେ ଇଣ୍ଟରନେଟ୍ ଚଲାଇବାର ଅଛି, ହେଲେ ଆପଣ କ'ଣ କରିବେ? ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ ଯିବା। ପୁଣି ଆମେ ଏଠି ସେଟିଂ ଉପରେ କ୍ଲିକ୍ କରିବା। ଏଇଠି friends, dual SIM and mobile ନେଟୱାର୍କରେ ପୁଣି ଥରେ କ୍ଲିକ୍ କରିବା। ଏଠି ସିମ୍ 1, ସିମ୍ 2, ଯେଉଁଟାରେ ଆପଣ ଇଣ୍ଟରନେଟ୍ ଚଲାଉଛନ୍ତି, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆମେ ପୁଣି ଥରେ ଆକ୍ସେସ୍ ପଏଣ୍ଟ ନେମ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ତଳେ ଦେଖନ୍ତୁ, ରିସେଟ୍ର ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରିସେଟ୍ ଆକ୍ସେସ୍ ପଏଣ୍ଟସ୍, ଏଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଡିଫଲ୍ଟ ଏପିଏନ୍ ସେଟିଂସ୍ ରିଷ୍ଟୋର୍ଡ, ଆମର ସେଟିଂ ରିସେଟ୍ ହେଇଯାଇଛି। ଚାଲନ୍ତୁ ଆମେ ବ୍ୟାକ୍ ଯିବା। ଏଇଠି ବ୍ୟାକ୍ ଆସିଲା ପରେ ଆମେ ଚାଲନ୍ତୁ ଇଣ୍ଟରନେଟ୍ ଡାଟାକୁ ଅନ୍ କରିବା। ଅନ୍ କଲା ପରେ ଆମେ ୟୁଟ୍ୟୁବରେ ଯିବା। ତ ଏଠି ଦେଖନ୍ତୁ, ଆମର ଏପିଏନ୍ ସେଟିଂ ରିସେଟ୍ ହେଇଯାଇଛି, ଆମର ୟୁଟ୍ୟୁବ୍ ଓପନ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣ ଏହି ସେଟିଂକୁ ଅନ୍ କରିକି ଆପଣଙ୍କର ଇଣ୍ଟରନେଟ୍ ଡାଟାକୁ ଆପଣ ଲକ୍ କରିପାରିବେ।